ପରମେଶ୍ୱର ନାମ ଗୌରବ ହଉ। ଆମମାନଙ୍କ ପ୍ରାତଃକାଳ ସମୟରେ ଆଜି ଶନିବାର ପବିତ୍ର ବାରରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ। ତାଙ୍କର ପବିତ୍ର ବାରରେ ବସିବା ପାଇଁ, ତାଙ୍କର ପବିତ୍ର ମଣ୍ଡଳୀରେ ବସିବା ପାଇଁ, ତାଙ୍କ ସ୍ତୁତି ପ୍ରଶଂସା ଗୌରବ କରିବା ପାଇଁ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆଜି ଆମମାନଙ୍କୁ ପରମେଶ୍ୱର ପବିତ୍ର ବାକ୍ୟ କହିବା ଆବଶ୍ୟକ। ଆମମାନଙ୍କୁ ପବିତ୍ର ବାକ୍ୟ ଦେଇ ଆମମାନଙ୍କ ଜୀବନକୁ ଶୁଚି ପବିତ୍ର କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ଏ ପ୍ରାତଃକାଳ ସମୟରେ ପରମେଶ୍ୱର ଅନୁଗ୍ରହ କରି ଆଶୀର୍ବାଦ କରି ଆମମାନଙ୍କ ପ୍ରାର୍ଥନା ଆରମ୍ଭ ସହିତ ଚଳାଇ ନେବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ଜୁଲାଇ ମାସ 30 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା। ଆମେମାନେ ସଦା ସଦା ଆମେମାନେ ସମସ୍ତେ ଏକ ଧନ ବିଷୟରେ ଆମେ ଜାଣିଛେ। ହାଲେଲୁୟା। ଆମେ ଧନ ବିଷୟରେ ସମସ୍ତେ ଜାଣିଛେ ନା ନାହିଁ? ଧନ କ'ଣ ଆମେ ଜାଣିଛେ ନା ନାହିଁ? ଜାଣିନେ? ଆମେ ସମସ୍ତେ ଜାଣିଛେ ଧନ କ'ଣ। କିନ୍ତୁ ଆଜି ଆମେ ଏ ପ୍ରାତଃକାଳ ସମୟରେ ପ୍ରଭୁ ଆଜି ଆମକୁ ଏକ ସୁନ୍ଦର ବିଷୟ ଦେବା ପାଇଁ ଯାଉଛନ୍ତି, ମହାଧନ। ଧନ ତ ଧନ, ଫେରେ ମହାଧନ କ'ଣ? ଆପଣମାନେ ମନରେ ଆସୁଥିବ ଯେ ଧନ ତ ଧନ, ଫେରେ ମହାଧନ କ'ଣ? ଆଜି ପରମେଶ୍ୱର ସେ ମହାଧନ କ'ଣ? ଆମକୁ ଧନ ଆବଶ୍ୟକ ନା ମହାଧନ ଆବଶ୍ୟକ? କେଉଁ ଧନ ଆବଶ୍ୟକ ତମକୁ? କେଉଁ ଧନ ଆବଶ୍ୟକ? ଖାଲି ଧନ ଆବଶ୍ୟକ ନା ମହାଧନ ଆବଶ୍ୟକ?
ମହାଧନ କ'ଣ ଆମେ ଜାଣିଛୁ?
ହଁ, ମହାଧନ। ମହାଧନ କହିଲେ ଅର୍ଥ ଯେଉଁଟା ବହୁମୂଲ୍ୟ, ବୁଝିପାରିଲ ନା? ବହୁମୂଲ୍ୟ ଅଟେ। ସେ ମହାଧନ କ'ଣ? ଆଜି ଆମମାନଙ୍କୁ ସେ ମହାଧନ ପରମେଶ୍ୱର ପ୍ରତ୍ୟେକଙ୍କୁ ଦେବା ପାଇଁ ଯାଉଅଛନ୍ତି। ହାଲେଲୁୟା। ଆମେ ସେ ମହାଧନ ବିଷୟରେ ଆଜି ଧ୍ୟାନ କରିବା। ସେ ମହାଧନ କ'ଣ? ଏବ୍ରୀ ପୁସ୍ତକ 11 ପର୍ବ 26 ପଦ ପଢ଼ନ୍ତୁ, ପଢ଼ନ୍ତୁ।
ପୁଣି ମିସରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ପୁଣି ମିସରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମସ୍ତ ପ୍ରତି ଦୃଷ୍ଟିପାତ କଲେ।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ସୁନ୍ଦର ବିଷୟ। ଏଠାରେ ଆମେ କ'ଣ ପଢ଼ୁଛୁ? ମିସରର ସମସ୍ତ ଧନ ଅପେକ୍ଷା, ମିସରରେ ଭରିପୁର ଧନ ଥିଲା, ସେ ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ଆମେମାନେ ମନେ କଲୁ। ହାଲେଲୁୟା। କାହିଁକି ମନେ କଲୁ? ଯେଉଁମାନେ ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହୁଅନ୍ତି, ସେଇମାନେ ଶ୍ରେଷ୍ଠ ଧନ ପାଇବେ। କେଉଁଠି ପାଇବେ? କେଉଁଠି ପାଇବେ? ସ୍ୱର୍ଗରେ ପାଇବେ। ହାଲେଲୁୟା। ଏ ମର୍ତ୍ତ୍ୟରେ ଯେଉଁମାନେ ଧନ ପାଉଛନ୍ତି, ସେମାନେ ନର୍କରେ ଯାଇ ଜାଗା ପାଇବେ। ଯେଉଁମାନେ ଏଠି ଖ୍ରୀଷ୍ଟଙ୍କ ନିମନ୍ତେ, ଯୀଶୁଙ୍କ ନିମନ୍ତେ ଯେ ଅପମାନ ନିନ୍ଦାର ସହଭାଗୀ ହୋଇ, ପାତ୍ର ହୋଇ, ସହନ କରି, ପ୍ରଭୁଙ୍କୁ ପରିତ୍ୟାଗ ନ କରି ତାହାଙ୍କର ପାଦରେ ପାଦ ମିଶାଇ ଚାଲୁଅଛନ୍ତି, ତା ଆମର ସୁସମାଚାର ପ୍ରଚାର କରୁଛନ୍ତି, ସେମାନେ ଅନେକ ପୁରସ୍କାର ପାଇବେ। ହାଲେଲୁୟା। ସେ ମହାନ ଧନ ପାଇବେ। ସେ ଧନ ହେଉଛି କେଉଁ ସ୍ଥାନରେ? ସ୍ୱର୍ଗରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ଏକ ବଡ଼ ପ୍ରକାଶନ ଥିଲା, ଯାହାକି ମୋଶା ବିଶ୍ୱାସ ଦ୍ୱାରା ପ୍ରାପ୍ତ ହୋଇଥିଲେ। ହାଲେଲୁୟା। ଆମେ ପୁରାତନ ନିୟମରେ ଦେଖୁଛେ, ମୋଶା ବିଶ୍ୱାସ ଦ୍ୱାରା ଏ ସମସ୍ତ ବିଷୟ ସେ ପ୍ରାପ୍ତ ହୋଇଥିଲେ। ବିଶ୍ୱାସ ଦ୍ୱାରା ହିଁ ମୋଶା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ସେହି ସମୟରେ ମିସ୍ରୀୟ ସାମ୍ରାଜ୍ୟ ଜଗତର ସବୁଠାରୁ ବଡ଼ ସାମ୍ରାଜ୍ୟ ଥିଲା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। କିଏ? ମୋଶା। ମୋଶା କ'ଣ କଲେ? ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେଲେ। ହାଲେଲୁୟା। ଖ୍ରୀଷ୍ଟଙ୍କ ନିନ୍ଦାର ତାଡ଼ନାର ସେ ସହଭାଗୀ ହେଲେ। କିଏ? ମୋଶା। ସେଥିପାଇଁ ସେ ଶ୍ରେଷ୍ଠତ୍ୱ ଧନ ବୋଲି ସେମାନେ ମନେ କଲେ। ଏବଂ ସେହି ସମୟରେ ଆମେ ଦେଖୁଛେ କ'ଣ ନା, ସେହି ସମୟରେ ମିସ୍ର ସାମ୍ରାଜ୍ୟରେ ଅନେକ, ସବୁଠାରୁ ଅନେକ ଅନେକ ବହୁତ ବହୁତ ଧନ ଥିଲା, ବହୁତ ବଡ଼ ବଡ଼ ସାମ୍ରାଜ୍ୟ ଥିଲା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସମଗ୍ର ଜଗତରୁ ଧନ ମିସ୍ରର ଆଡ଼କୁ ବହି ଆସୁଥିଲା।
ସେଇ ସମୟରେ କ'ଣ ହେଉଥିଲା ନା ସମଗ୍ର ଜଗତରୁ ଧନ ମିଶର ଆଡ଼କୁ ବହି ଆସୁଥିଲା। ସେଥିପାଇଁ ମିଶର ଦେଶରେ ସବୁଠାରୁ ବହୁତ ବଡ଼ ସାମ୍ରାଜ୍ୟ ଥିଲା, ବହୁତ ବଡ଼ ସାମ୍ରାଜ୍ୟ, ବହୁତ ଧନ ଥିଲା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅନ୍ୟ ଶବ୍ଦରେ ମିଶରର ରାଜପ୍ରସାଦରେ ସେହି ସମୟ ଅନୁସାରେ ସବୁଠାରୁ ଅଧିକ ଧନ ଥିଲା। ହାଲେଲୁୟା। ସେହି ସମୟରେ ଆମେ ଦେଖୁଛେ, ସେହି ସମୟରେ ମିଶର ଦେଶରେ ସେଇ ରାଜପ୍ରସାଦରେ ସେହି ସମୟରେ ଅଧିକରୁ ଅଧିକ ସବୁଠାରୁ ଧନ ଥିଲା। ହାଲେଲୁୟା। ସେଇ ଧନ ସମସ୍ତ ତ୍ୟାଗ କରି ନିନ୍ଦାର ସହଭାଗୀ ହେବା ଆନନ୍ଦକୁ ମନୋନୀତ କରିବା ଅକଳ୍ପନୀୟ ଅଟେ। ଜଣେ ବ୍ୟକ୍ତି ତା ପାଖରେ ଏତେ ଧନ ଅଛି, ସେ ଧନକୁ ପରିତ୍ୟାଗ କରିକି ଯୀଶୁଙ୍କ ନିମନ୍ତେ ସେ ତାଡ଼ନା ନିନ୍ଦା ସେ ସବୁ ଜିନିଷକୁ ଗ୍ରହଣ କରିବ କି? କିନ୍ତୁ ସେ ଦେଖିଲା ଇଏ ସମସ୍ତ ଧନ କ୍ଷଣସ୍ଥାୟୀ। ହାଲେଲୁୟା। ଯେତେ ମିଶର ଦେଶରେ ଯେତେ ମହା ପ୍ରସାଦରେ ଯେତେ ଧନ ଅଛି, ଏସବୁ କ୍ଷଣସ୍ଥାୟୀ। ସେଥିପାଇଁ ଇଏ ଧନରେ ସେ ଆସକ୍ତ ନ ହେଇ ସେ କ'ଣ ହେଲା ନା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେଲା। ହାଲେଲୁୟା। ସେ ଜାଣିଛନ୍ତି, ଯଦି ମୁଁ ଖ୍ରୀଷ୍ଟଙ୍କର ପରମେଶ୍ୱରଙ୍କ ନିନ୍ଦାର ମୁଁ ସହଭାଗୀ ହେବି, ତାହେଲେ ତାଠୁ ବଡ଼ ପୁରସ୍କାର ଆଉ କେଉଁଠି ନାହିଁ, ତାଠୁ ବଡ଼ ଧନ ଆଉ କେଉଁଠି ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ଅନୁଗ୍ରହ ଯୁଗରେ ମଧ୍ୟ ଏଇଟା ଏବେ କେଉଁ ଯୁଗ ଚାଲିଛି ଜାଣିଛ? ଆମର ବାଇବେଲରେ ଏବେ କେଉଁ ଯୁଗ ଚାଲିଛି? ଏବେ ବାଇବେଲରେ ଅନୁଗ୍ରହ ଯୁଗ ଚାଲିଛି। ଅନ୍ୟ ଲୋକମାନେ କହୁଛନ୍ତି ଚାରି ଯୁଗ, ବାଇବେଲ ପ୍ରମାଣ କରେ 10 ଯୁଗ। ହାଲେଲୁୟା। ଏବେ ଅନୁଗ୍ରହ ଯୁଗ ଚାଲିଛି। ଏହି ଅନୁଗ୍ରହ ଯୁଗରେ ମଧ୍ୟ ଯେତେବେଳେ କିଛି ପବିତ୍ର ଲୋକ ନିନ୍ଦାକୁ ସହ୍ୟ କରନ୍ତି, ଯେଉଁଥିରେ କି ସେମାନଙ୍କର ନାମ ଏବଂ ଯଶ ନଷ୍ଟ ହୋଇଯାଏ। ହାଲେଲୁୟା। ତାଙ୍କର ନାମ ଏବଂ ଯଶ ସବୁ କିଛି ନଷ୍ଟ ହେଇଯାଏ। ହାଲେଲୁୟା। କେଉଁ ଲୋକମାନଙ୍କର? କେଉଁ ଲୋକମାନଙ୍କର ନାମ ଯଶ ନଷ୍ଟ ହେଇଯାଏ? ପବିତ୍ର ଲୋକମାନଙ୍କର। ଯେଉଁ ପବିତ୍ର ଲୋକମାନେ, ସେମାନେ ନିନ୍ଦାକୁ ସହ୍ୟ କରିଥାନ୍ତି। ହଁ, ପବିତ୍ର ଲୋକମାନେ ଯେଉଁମାନେ ନିନ୍ଦାକୁ ସହ୍ୟ କରନ୍ତି, ସେଇମାନଙ୍କର କ'ଣ ହେଇଥାଏ ନା ନାମ ଏବଂ ଯଶ ସବୁ କିଛି ନଷ୍ଟ ହୋଇଯାଏ। ହୋଇଯାଏ ନା ନାହିଁ? ସେମାନେ କିଛି କହିବେନି ନା, ସେଟା ତା ନାମ ଏବଂ ଯଶ ସବୁ କିଛି ନଷ୍ଟ ହୋଇଯାଏ। ସେତେବେଳେ ସେମାନେ ଅତ୍ୟନ୍ତ ନିରାଶ ହୋଇଯାଆନ୍ତି। ହାଲେଲୁୟା। ତାଙ୍କର ସବୁ ନାମ ଏବଂ ଯଶ ସବୁ ନଷ୍ଟ ହୋଇଯାଇଥାଏ। ସେହି ସମୟରେ କ'ଣ ହେଇଥାନ୍ତି? ସେତେବେଳେ ସେମାନେ କ'ଣ ହେଇଥାନ୍ତି ନା ଅତ୍ୟନ୍ତ ନିରାଶ ହୋଇଯାଆନ୍ତି। ଆହୁରି ମଧ୍ୟ କିଛି ଲୋକମାନେ ଆପଣା ସେବା ଓ ଆତ୍ମିକ ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ହାଲେଲୁୟା। ସେତିକି ନୁହେଁ, ଆହୁରି କିଛି ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆତ୍ମିକ ଜୀବନରେ କ'ଣ କରନ୍ତି? ଆତ୍ମିକ ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ତାଙ୍କର ସେବାକୁ ମଧ୍ୟ, ପ୍ରଭୁଙ୍କର ଯେଉଁ ସେବା କାର୍ଯ୍ୟ କରିଥାନ୍ତି, ତାଙ୍କୁ ମଧ୍ୟ ସେ ନଷ୍ଟ କରିଦେଇଥାନ୍ତି। ହାଲେଲୁୟା। କିନ୍ତୁ ଏଠାରେ ଜଣେ ପରମେଶ୍ୱରଙ୍କ ଲୋକ ଅଛନ୍ତି, ଯାହା ନିକଟରେ ଧର୍ମଶାସ୍ତ୍ରକୁ ଆପଣାର କରିବା ପାଇଁ ସୌଭାଗ୍ୟ ନଥିଲା। ହାଲେଲୁୟା। ହଁ, ପରମେଶ୍ୱର କ'ଣ କହୁଛନ୍ତି? ଏଠାରେ ଜଣେ ପରମେଶ୍ୱର ଲୋକ ଅଛନ୍ତି, ଏଠାରେ ଏକ ପରମେଶ୍ୱର ଲୋକ ଅଛନ୍ତି, ଯାହା ନିକଟରେ ଧର୍ମଶାସ୍ତ୍ରକୁ ଆପଣାର କରିବା ପାଇଁ ସୌଭାଗ୍ୟ ନଥିଲା। ସେ ଧର୍ମଶାସ୍ତ୍ରକୁ ଆପଣା କରିବା ତା ପାଇଁ ସୌଭାଗ୍ୟ ନଥିଲା, ତା ପାଖରେ ସୌଭାଗ୍ୟ ନଥିଲା ସେ ଧର୍ମଶାସ୍ତ୍ର ପ୍ରମାଣ କରିବା ପାଇଁ, ଧର୍ମଶାସ୍ତ୍ରକୁ ଆପଣାର କରିବା ପାଇଁ ତା ପାଖରେ ସୌଭାଗ୍ୟ ନଥିଲା। ଏବଂ ଯିଏକି ଆପଣା ସମୟରେ ଅବା ପୂର୍ବକାଳୀନ ଇତିହାସରେ ମଧ୍ୟ କାହାର ନିନ୍ଦାକୁ ଦେଖି ଏହି ସଂସାରର ଧନକୁ ତ୍ୟାଗ କରିବା ବିଷୟରେ କଦାପି ଶୁଣିନଥିଲେ ବା ଦେଖିନଥିଲେ। ଏହା ହିଁ ଥିଲା ବିଶ୍ୱାସ, ଯାହାକି ମୋଶାଙ୍କୁ ଏଭଳି କରିବା ପାଇଁ ସାହାଯ୍ୟ କରିଥିଲା। ହାଲେଲୁୟା। ଏହା ହିଁ ଥିଲା କ'ଣ? ବିଶ୍ୱାସ ଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ହିଁ ବିଶ୍ୱାସ। ହାଲେଲୁୟା। କେତେ ପବିତ୍ର ଲୋକମାନେ ମୋଶାଙ୍କ ଭଳି ଏହି ସାକ୍ଷ୍ୟ ଦେଇପାରନ୍ତି ଯେ ସେମାନେ ନିନ୍ଦାକୁ ଆପଣାର ମହାଧନ ବୋଲି ଭାବନ୍ତି? କେତେ ଜଣ ଅଛନ୍ତି ଆପଣମାନଙ୍କ ଭିତରୁ? ହାଲେଲୁୟା। ଆପଣଙ୍କ ଭିତରୁ କେତେ ଜଣ ଅଛନ୍ତି ଯେ ସେମାନେ ନିନ୍ଦାକୁ ଆପଣାର ମହାନ ଧନ ବୋଲି ଭାବନ୍ତି। ନିନ୍ଦାକୁ କ'ଣ ଭାବନ୍ତି? ମହାନ ଧନ ବୋଲି ଭାବନ୍ତି। କେତେ ଲୋକ ଅଛନ୍ତି? ପରମେଶ୍ୱର ନାମ ଗୌରବ। ଯେତେବେଳେ ଏହି ଜଗତର ଲୋକମାନେ ନିନ୍ଦା ପ୍ରତି ଶତ୍ରୁତା କରନ୍ତି, ତାହେଲେ ଯାହା ପାଖରେ ବିଶ୍ୱାସର ଧନ ଅଛି, ସେମାନେ ତାହାକୁ ବାସ୍ତବ ଧନ ବୋଲି ଭାବନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କିନ୍ତୁ ଯେତେବେଳେ ଏହି ଜଗତର ଲୋକମାନେ କ'ଣ କରନ୍ତି ନା ନିନ୍ଦା ପ୍ରତି ଶତ୍ରୁତା କରନ୍ତି, ଯେଉଁମାନେ ତାଙ୍କୁ ନିନ୍ଦା କଲେ ସେ ତାହାଙ୍କ ପ୍ରତି ଶତ୍ରୁତା ଭାବରେ ବ୍ୟବହାର କରନ୍ତି। ତାହେଲେ ଯାହା ପାଖରେ ବିଶ୍ୱାସ ଧନ ଅଛି, ସେମାନେ ତାହାଙ୍କୁ ବାସ୍ତବରେ ଧନ ବୋଲି ଭାବନ୍ତି। ହାଲେଲୁୟା। ଯାହା ପାଖରେ ବିଶ୍ୱାସ ଧନ ଅଛି, ସେମାନେ ହିଁ ତାହାଙ୍କୁ ବାସ୍ତବର ଧନ ବୋଲି ଭାବିଥାନ୍ତି। ପରମେଶ୍ୱର ନାମ ଗୌରବ ହେଉ। ଏଇ ମହାନ ଧନ ଆମମାନଙ୍କୁ ମଧ୍ୟ ଆବଶ୍ୟକ ଅଟେ। ଆପଣମାନଙ୍କ ମଧ୍ୟରେ କେହି ଲୋକ ଇଚ୍ଛୁକ ଅଛନ୍ତି ଏଇ ମହାଧନକୁ ପାଇବା ପାଇଁ? ମହାଧନ କହିଲେ ଯେ ଖ୍ରୀଷ୍ଟଙ୍କ ନିନ୍ଦାକୁ ସହନ କରିଥାନ୍ତି। ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟଙ୍କ ନିନ୍ଦା ତାଡ଼ନା ସହନ କରିକି ପ୍ରଭୁଙ୍କର ବିଶ୍ୱସ୍ତ ରହନ୍ତି, ସେଇମାନେ ହିଁ ମହାନ ଧନ ପାଇଥାନ୍ତି। ହଁ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ଏ ବିଷୟ ମଧ୍ୟ ଲେଖାଯାଏ, ଆମେ ପଢ଼ିଲେ ନା, ଏବଂ ସେମାନେ ପୁରସ୍କାରର ଦାନର ସମୟ ପ୍ରତି ସେ ଦୃଷ୍ଟିପାତ କଲେ। ଯଦି ଆମେମାନେ ନିନ୍ଦାକୁ ସହନ କରୁଛୁ, ତାହେଲେ ଆମେ ସ୍ୱର୍ଗରେ କ'ଣ ପାଇବୁ ନା ପୁରସ୍କାର ପାଇବୁ। ହାଲେଲୁୟା। ସେ ଉର୍ଦ୍ଧ୍ୱ ଦୃଷ୍ଟି କରିଥିଲେ। ସେଇ ବିଷୟରେ ମଧ୍ୟ ଲେଖାଯାଏ ଲୂକ 6 ପର୍ବ 22 ଏବଂ 23, ମାଥ୍ୟୁ ତାର 5 ପର୍ବ 11 ଏବଂ 12 ଲେଖାଯାଏ। ଆପଣ ପଢ଼ି ନେବେ। ଲେଖାଯାଏ କ'ଣ? ଯେତେବେଳେ ଖ୍ରୀଷ୍ଟଙ୍କ ନାମ ନିମିତ୍ତ ଘୃଣିତ ଓ ନିନ୍ଦିତ ହୁଅନ୍ତି, ହଁ, ଲୋକେ ବିଶ୍ୱାସର ସହିତ ଆନନ୍ଦ କରି ନୃତ୍ୟ କରନ୍ତି। ହାଲେଲୁୟା। କାରଣ ସେମାନେ ଦେଖନ୍ତି ଯେ ସ୍ୱର୍ଗରେ ସେମାନଙ୍କ ପାଇଁ ପୁରସ୍କାର ପ୍ରଚୁର ଅଟେ। ହାଲେଲୁୟା। ସେଥିପାଇଁ ସମସ୍ତ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ସେ ଖୁସିର ସହିତ ସେ ପରମେଶ୍ୱର ନିକଟରେ ଆନନ୍ଦିତ ହୁଅନ୍ତି। ପରମେଶ୍ୱର ନାମ ଗୌରବ ହେଉ। ଏଇ ମହାନ ଧନ ଆଜି ଆପଣମାନଙ୍କୁ ମଧ୍ୟ ଆବଶ୍ୟକ, ମୋତେ ଆବଶ୍ୟକ। ହାଲେଲୁୟା। ଆମମାନଙ୍କୁ ମହାନ ଧନ ଆବଶ୍ୟକ। ଇଏ ଧନ ତ ଆଜି ଅଛି, କାଲି ନାହିଁ, ଏ କ୍ଷଣସ୍ଥାୟୀ ଅଟେ। ଆମମାନଙ୍କୁ ମହାନ ଧନ ଆବଶ୍ୟକ ଅଟେ। ପରମେଶ୍ୱର ନାମ ଗୌରବ ହେଉ। ପ୍ରଭୁମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାପ୍ତକାଳ ସମୟରେ ତାଙ୍କୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ ଏବଂ ଆଜି ଆମମାନେ ବୁଝିଲେ ଯେ ମହାନ ଧନ କ'ଣ ଏବଂ ଖାଲି ଧନ କ'ଣ। ଧନ ଏବଂ ମହାନ ଧନ। ଧନ ତ ଧନ, ଜଗତରେ ଆମେ ସମସ୍ତେ ଧନକୁ ରୋଜଗାର କରୁଛେ, କିନ୍ତୁ ମହାନ ଧନ ବିଷୟ ହେଉଛି ଯେ ପରମେଶ୍ୱରଙ୍କର ନିନ୍ଦାକୁ ଯିଏ ସହନ କରେ, ପରୀକ୍ଷାକୁ ଯିଏ ସହନ କରେ, ସେ ହିଁ ହେଉଛନ୍ତି ମହାନ ଧନ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ପ୍ରାପ୍ତ ସମୟରେ ଆମମାନଙ୍କୁ ଏକତ୍ର କରି ତାର ପବିତ୍ର ବାକ୍ୟ ଦେଲେ। ଆମେ ମହାନ ଧନ ବିଷୟରେ ଜାଣିଲେ। ସେ ମହାନ ଧନକୁ ଆମେମାନେ ସମସ୍ତେ ଗ୍ରହଣ କରି ଆଗକୁ ବଢ଼ିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ପାପୀ ମୁଖରେ କଥା କହିଲେ ଏବଂ ତାଙ୍କ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ବୁଝାଇଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।